ଶ୍ରୀକୃଷ୍ଣାୟ ନମଃ। ଆଜି ହେଉଛି ଭାଦ୍ରବ ମାସର କୃଷ୍ଣପକ୍ଷର ଏକାଦଶୀ, ଆ ନାଁ ହେଲା ଅଜା ଏକାଦଶୀ। ଯୁଧିଷ୍ଠିର ପଚାରିଲେ, ଜନାର୍ଦ୍ଦନ, ମୁଁ ଆପଣଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଛି, ଭାଦ୍ରବ କୃଷ୍ଣପକ୍ଷରେ କେଉଁ ଏକାଦଶୀ ଆସେ, ତାର ବିଧି କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ଭାଦ୍ରବ କୃଷ୍ଣପକ୍ଷର ଏକାଦଶୀ ହେଲା ଅଜା ଏକାଦଶୀ। ଇଏ ସମସ୍ତ ପାପକୁ ନାଶ କରେ। ଭଗବାନ ହୃଷିକେଶଙ୍କର ପୂଜନ କରିକି ଏହାର ବ୍ରତ ନିଶ୍ଚୟ କରିବା ଉଚିତ। ଆଗରୁ ହରିଶ୍ଚନ୍ଦ୍ର ନାମକ ଜଣେ ବିଖ୍ୟାତ ଚକ୍ରବର୍ତ୍ତୀ ରାଜା ଥିଲେ, ସତ୍ୟ ପ୍ରତିଜ୍ଞ ଥିଲେ, ଭୂମଣ୍ଡଳର ସ୍ୱାମୀ ଥିଲେ। ତାଙ୍କୁ କର୍ମଫଳ ଭୋଗ କରିବା ପାଇଁ ରାଜ୍ୟଭ୍ରଷ୍ଟ ହେବା ପାଇଁ ପଡ଼ିଲା। ନିଜର ପତ୍ନୀ ଆଉ ପୁତ୍ରକୁ ବି ବିକ୍ରି କରିବା ପାଇଁ ପଡ଼ିଲା, ନିଜକୁ ବି ବିକ୍ରି କରିବା ପାଇଁ ପଡ଼ିଲା, ଗୋଟେ ଚଣ୍ଡାଳର ଦାସତ୍ୱ ସ୍ୱୀକାର କରିବାକୁ ପଡ଼ିଲା। ଇଏ ହରିଶ୍ଚନ୍ଦ୍ରଙ୍କ ବିଷୟ ସବୁ ଜାଣିଛନ୍ତି, ସବ୍ୟା ଆଉ ରୋହିତଙ୍କର ବିଷୟ, ତାଙ୍କର ପୁତ୍ର ଆଉ ପତ୍ନୀ। ବିଶ୍ୱାମିତ୍ର ତାଙ୍କ ପାଖରୁ ସବୁ ଗ୍ରହଣ କରିନେଇଥିଲେ, ତାଙ୍କର ସତ୍ୟ ନିଷ୍ଠାର ପରୀକ୍ଷା ଥିଲା। ହରିଶ୍ଚନ୍ଦ୍ର ସେଥିରେ ବି ବିଚଳିତ ହେଲେନି। ସେ ଚଣ୍ଡାଳର ଦାସତ୍ୱ କରିକି ଅନେକ ବର୍ଷ ଗଲା। ତାପରେ ସିଏ ଚିନ୍ତା କଲେ ଯେ ଏଥିରୁ ମୋର ମୁକ୍ତି କେମିତି ହେବ। ସେ ଗୌତମ ଋଷିଙ୍କ ପାଖକୁ ଗଲେ ହରିଶ୍ଚନ୍ଦ୍ର। ସେଠି ଯାଇକି ପ୍ରଣାମ କଲେ, ତାଙ୍କର ଦୁଃଖଦ ସମାଚାର ବି ଶୁଣେଇଲେ। ଗୌତମ ଋଷି କହିଲେ, ଆପଣ ଭାଦ୍ରବ କୃଷ୍ଣପକ୍ଷର ଯେଉଁ ଅଜା ଏକାଦଶୀ ଅଛି ତାର ବ୍ରତ କରନ୍ତୁ, ଅତ୍ୟନ୍ତ ପୁଣ୍ୟପ୍ରଦ। ରାତ୍ରି ଜାଗରଣ ମଧ୍ୟ କରନ୍ତୁ, ତାଦ୍ୱାରା ଆପଣଙ୍କୁ ତାର ପୂର୍ଣ୍ଣ ଫଳ ପ୍ରାପ୍ତ ହେବ କହିକି ମହର୍ଷି ଗୌତମ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ହରିଶ୍ଚନ୍ଦ୍ର ସେ ବ୍ରତର ଅନୁଷ୍ଠାନ କଲେ। ତାରି ଫଳର ପ୍ରଭାବରେ ତାଙ୍କର ପୁତ୍ର ଆଉ ଥରେ ପୁନର୍ଜୀବନକୁ ପ୍ରାପ୍ତ ହେଲେ। ପୁତ୍ର ମରିଯାଇଥିଲେ, ପତ୍ନୀ ବି ପ୍ରାପ୍ତ ହେଇଗଲେ, ଦୁଃଖରୁ ମୁକ୍ତ ହେଲେ, ରାଜ୍ୟ ବି ପ୍ରାପ୍ତ ହେଲେ, ଆଉ ସତ୍ୟନିଷ୍ଠ ବୋଲି ବି ତାଙ୍କୁ ଜଣାଗଲା। ଦେବଲୋକରେ ଫୁଲ ବର୍ଷା ହେବାକୁ ଲାଗିଲା, ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ ହେଲେ। ତେଣୁ ଏ କଥାକୁ ଯେଉଁ ଏଇ ବ୍ରତକୁ ଯେଉଁମାନେ କରନ୍ତି, ସେମାନେ ପାପ ମୁକ୍ତ ହେଇକି ଭଗବତ ଧାମରେ ବାସ କରନ୍ତି। ଯେଉଁମାନେ ଏ କଥାକୁ ପଢ଼ନ୍ତି ଆଉ ଶୁଣନ୍ତି, ଅଶ୍ୱମେଧ ଯଜ୍ଞର ଫଳକୁ ପ୍ରାପ୍ତ ହୁଅନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ।